କମିଶନରେଟ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ମାଷ୍ଟରମାଇଣ୍ଡ ସୁନୀତା ପଣ୍ଡା ବିଭିନ୍ନ ଘରେ ସହାୟିକା ଭାବେ କାମ କରୁଥିଲେ ଆଉ ସୁଯୋଗ ଦେଖି ଘରେ କଳାକନା ବୁଲାନ୍ତି। ସେଇ ଲୁଟ୍ ସୁନାକୁ ନେଇ ଅଟୋ ଚାଳକ ମାନସ ମୁଖାର୍ଜୀଙ୍କୁ ଦେଉଥିଲେ। ମାନସ କିଛି ସୁନା ଖଣ୍ଡଗିରିରେ ଥିବା ବଣିଆ ସଞ୍ଜୟ ସାହୁଙ୍କୁ ଦେଉଥିବା ବେଳେ ବାକି ସୁନାକୁ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି ସେହି ଟଙ୍କାରେ ଅୟସ କରୁଥିଲେ। ଶୈଳଶ୍ରୀ ବିହାର ସାହୁ କଲୋନୀରେ ରହୁଥିବା ନୀଳମାଧବ ଦେହୁରୀଙ୍କ ଘରୁ ଲୁଟ୍ ହୋଇଥିଲା ଏବଂ ସେହି ଘଟଣାର ଛାନଭିନ କରି ପୋଲିସ ଘରୋଇ ସହାୟିକା ସୁନୀତା ପଣ୍ଡା, ମିଡିଲମ୍ୟାନ୍ ମାନସ, ସଞ୍ଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଥ୍ୟ ପାଇଁ ତିନି ଲୁଟେରାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ବୋଲି କହିଛନ୍ତି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ।
ମିଠା ମିଠା କଥା କହୁଥିଲେ ଏବଂ ସମସ୍ତଙ୍କର ବିଶ୍ୱାସଭାଜନ କରୁଥିଲେ, ଆଉ ବିଶ୍ୱାସଭାଜନ ପରେ ଘଟାଉଥିଲେ କଳା କାରନାମା ଆଉ ଲୁଟି ନେଇଯାଉଥିଲେ ଘରୁ ସୁନା ଅଳଙ୍କାର। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ତାଙ୍କ ମଧ୍ୟରୁ ଜଣେ ଲେଡି 420, ଯିଏକି ନିଜକୁ ମେଡ଼୍ ଆଉ କେତେବେଳେ ପଡ଼ୋଶୀ କହି ଲୋକଙ୍କ ଘରେ ପଶି ସୁନା ଅଳଙ୍କାର ଲୁଟୁଥିଲେ, ଏବଂ ଜଣେ ବଣିଆ ଯିଏକି ଚୋରା ଜିନିଷକୁ ବିକ୍ରି କରୁଥିଲେ, ଆଉ ଜଣେ ମାଧ୍ୟମ ସାଜିଥିବା ଅଟୋ ଚାଳକକୁ ଆଜି ଗିରଫ କରାଯାଇଛି।
ସୁନୀତା ପଣ୍ଡା ନାମକ ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁନୀତା ପଣ୍ଡା, ୟାଙ୍କ ଘର ବୋଲଗଡ଼ ମାଣିକଯୋଡ଼ି ଅଞ୍ଚଳରେ। ଇଏ 6 ବର୍ଷ ହେଲା ପ୍ରାୟ ରହୁଛନ୍ତି ଆମର ସାହୁ କଲୋନୀ ଶୈଳଶ୍ରୀ ବିହାରରେ। ଇଏ ଗତ 29/1/2024ରେ ଆମକୁ ରିପୋର୍ଟ ଗୋଟେ ଆସିଥିଲା ଯେ ତାଙ୍କର ସୁନା ଗହଣା ଯେଉଁ ଆଲମିରା ଭିତରେ ରଖିଥିଲେ କିଏ ଚୋରି କରିନେଇଛି ବୋଲି। ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଯିଏ ଅଭିଯୋଗ କରି ତାଙ୍କର ଝିଆରୀ ଜଣେ ଦେଖିଛି ଯେ ଜଣେ ତାଙ୍କର ଯେଉଁ ପଡ଼ୋଶୀ ସୁନୀତା ପଣ୍ଡା ସେ ଚାବି ନେବାର ଦେଖିଥିଲେ। ସେଇଥିରୁ ଆମେ ଲିଡ଼ ପାଇଲୁ ଯେ ଇଏ ହିଁ ଚୋରି କରିଛନ୍ତି ଏବଂ ଇଣ୍ଟରୋଗେସନ୍ ପରେ ସେ ମାନିଥିଲେ। ଆଉ ସେଇ ସୁନା ଗୁଡ଼ିକ କେମିତି ମାନସ ମୁଖାର୍ଜୀଙ୍କ ମାଧ୍ୟମରେ ନେଇକି ସଞ୍ଜୟ ସାହୁ ବୋଲି ଜଣେ ଯେଉଁ ଖଣ୍ଡଗିରିରେ ଅଛନ୍ତି ଜୁଏଲର୍ସ ସପ୍ ଓନର୍, ତାଙ୍କୁ ବିକ୍ରି କରିଥିଲେ ସେ କହିବାରୁ ଆମେ ତାପରେ ରିକଭରି କରିଥିଲୁ। ୟା ପରେ ଆଉ ଗୋଟେ ଜାଣିବାକୁ ପାଇଲୁ ଯେ ଆମେ ଆଗରୁ ନଭେମ୍ବର ମାସରେ ଏବଂ ଡିସେମ୍ବର ମାସରେ ଦୁଇଟି କେସ୍ ହେଇଥିଲା ସୋନାଲି ଆପାର୍ଟମେଣ୍ଟର ଦେବଯାନୀ ସାହୁଙ୍କ ଘରୁ, ଆଉ ଯେଉଁଠିକି ଇଏ କାମ କରୁଥିଲେ ସୁନୀତା ପଣ୍ଡା ମେଡ଼୍ ହିସାବରେ। ତେଣୁ ଆମର ଡାଉଟ୍ ହେଲା ଯେ ନାଇଁ, ଇଏ ବି ସେଇଠି ଚୋରି କରିଛନ୍ତି ବୋଲି। ଆଉ ସେଇଥିରେ ଇଣ୍ଟରୋଗେସନ୍ କଲା ପରେ ସେ ମାନିଥିଲେ। ମାନିଲା ପରେ ସେ ମୁଥୁଟ ଫାଇନାନ୍ସରେ, ମୁଥୁଟ ଫିନକର୍ପ ଏଠି ସେ ମର୍ଗେଜ୍ ଦେଇକି ସେଇ ଚୋରି ସୁନାକୁ ଲୋନ୍ ଆଣିଥିଲେ। ଆଉ ମାନସ ମୁଖାର୍ଜୀ ବି ମଧ୍ୟ ସେଇଠି ମର୍ଗେଜ୍ ଦେଇଛନ୍ତି ଏଇ ଚୋରି ସୁନାକୁ ଆଉ ଲୋନ୍ ଆଣିଥିଲେ। ଶେଷରେ ଆମର ସେଇ ସବୁ ସୁନା ରିକଭରି ହେଇଛି ଏବଂ ଆଜି ଆରେଷ୍ଟ ହେଇକି ତିନି ଅଭିଯୁକ୍ତ କୋର୍ଟ ଚାଲାଣ ହେଉଛନ୍ତି।
ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।